ବିଞ୍ଝାରପୁର ବାସଭବନରେ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଆସନ୍ତା 20 ଓ 21 ତାରିଖରେ କୁସୁମା ପଡ଼ିଆରେ ଅନୁଷ୍ଠିତ ହେବାକୁ ଯାଉଅଛି। ଏଥିପାଇଁ ବିଭାଗ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବଣ୍ଟାଯାଇଥିବା ନିମନ୍ତ୍ରଣ ପତ୍ରରେ ଅତିଥି ତାଲିକାରେ ଜିଲ୍ଲାର ସମସ୍ତ ବିଧାୟକଙ୍କ ଅତିଥି ଭାବେ ରଖାଯାଇଥିବା ବେଳେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କ ନାମ ରଖାଯାଇ ନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହିତ ମଙ୍ଗଳବାର ସନ୍ଧ୍ୟା 6 ଘଟିକା ସମୟରେ ବିଞ୍ଝାରପୁର ବାସଭବନରେ ସାମ୍ବାଦିକ ସମ୍ମିଳନୀରେ ମତ ରଖିଲେ ବିଧାୟିକା ପ୍ରମିଳା ମଲ୍ଲିକ।
ସାମ୍ବାଦିକ ବନ୍ଧୁଗଣ, ବ୍ଲକର ଚେୟାରମ୍ୟାନ୍ ମହୋଦୟା, ବ୍ଲକ ବିଜୁ ଜନତା ଦଳର ସଭାପତି ମହୋଦୟ, ଆପଣମାନେ ସମସ୍ତେ ଜାଣିଥିବେ, ଆସନ୍ତାକାଲି ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଯାଜପୁରରେ ଅନୁଷ୍ଠିତ ହେଉଛି। ଏ ଜିଲ୍ଲାସ୍ତରୀୟ ମେଳାରେ ଜିଲ୍ଲାପାଳ ମହୋଦୟା ଯେଉଁ କାର୍ଡ଼ଟି ମୋ ପାଖକୁ ପଠେଇଛନ୍ତି, ଏ କାର୍ଡ଼ରେ 6 ଜଣ ବିଧାୟକଙ୍କ ନାଁ ଥିଲାବେଳେ ମୋ ନାଁକୁ ସେ ଜାଣିଶୁଣିକି ଏଥିରେ ରଖିନାହାନ୍ତି। ଏଭଳି ଏକ ହୀନ ଚକ୍ରାନ୍ତ, ଏଭଳି ଏକ ତୁଚ୍ଛ ରାଜନୀତି, ସରକାରୀ ଦଳକୁ ସନ୍ତୁଷ୍ଟ କରିବା, ବିଜେପି ଏମଏଲଏ ମାନଙ୍କୁ ସନ୍ତୁଷ୍ଟ କରିବା, ମନ୍ତ୍ରୀମାନଙ୍କୁ ସନ୍ତୁଷ୍ଟ କରିବା, ଏଇଥିପାଇଁ ଜିଲ୍ଲାପାଳ ମହୋଦୟା ଆମକୁ ଅପମାନିତ କରିବା, ବିଜେଡି ବିଧାୟକ ବିଧାୟିକାମାନଙ୍କୁ ଅପମାନିତ କରିବା ପାଇଁ ଏ କାର୍ଯ୍ୟକ୍ରମ କରିଛନ୍ତି। ଯେଉଁ କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକ 24 ବର୍ଷ ଥିଲେ, 24 ବର୍ଷ ଭିତରେ କୌଣସି ବିରୋଧୀ ଦଳର ବିଧାୟକ ବିଧାୟିକାମାନଙ୍କୁ ଏଭଳି ଭାବରେ ଅପମାନିତ କରାଯାଇ ନଥିଲା। ଆପଣଙ୍କର ମୋ ସ୍କୁଲ କାର୍ଯ୍ୟକ୍ରମ କୁହନ୍ତୁ, ଲକ୍ଷ୍ମୀ ବସ୍ର ଉଦ୍ଘାଟନ କଥା କୁହନ୍ତୁ, ଯେଉଁ ଯେଉଁ ଜିଲ୍ଲାରେ କରାଯାଇଛି, ସମସ୍ତ ବିରୋଧୀ ଦଳର ବିଧାୟକ ବିଧାୟିକାମାନଙ୍କୁ ସମସ୍ତ ସରକାରୀ କାର୍ଯ୍ୟକ୍ରମରେ ସାମିଲ କରାଯାଉଥିଲା। ଏଠି ଜିଲ୍ଲାପାଳ ମହୋଦୟ ଜାଣି ଶୁଣିକି ବିଜେପିର ନେତୃମଣ୍ଡଳୀମାନଙ୍କୁ ଖୁସି କରିବା ପାଇଁ ଏବଂ ବିଜେଡି ବିଧାୟିକାମାନଙ୍କୁ ଅପଦସ୍ଥ ଅପମାନିତ କରିବା ପାଇଁ ଏ କାର୍ଯ୍ୟକ୍ରମ କରିଛନ୍ତି। ଏଭଳି କାର୍ଯ୍ୟକ୍ରମକୁ ମୁଁ ଦୃଢ଼ ନିନ୍ଦା କରୁଛି। ବିଜୁ ଜନତା ଦଳ ଯଦି ଏଭଳି କାର୍ଯ୍ୟକ୍ରମକୁ ଆଉ ପୁନର୍ବାର ଜିଲ୍ଲାପାଳଙ୍କର ଏଭଳି କାର୍ଯ୍ୟକ୍ରମ ହୁଏ, ତାହେଲେ ବିଜୁ ଜନତା ଦଳ ତାର ଆନ୍ଦୋଳନ ନିଶ୍ଚିତ ଭାବରେ ଦୁର୍ବାର ଆନ୍ଦୋଳନ କରିବ। ମୁଁ ୟାକୁ ଦୃଢ଼ ନିନ୍ଦା କରୁଛି। ଏବଂ ଏହା ସହିତ ଯେଉଁମାନେ ଅଛନ୍ତି ମତ୍ସ୍ୟ ସମ୍ପଦ ଏବଂ କୃଷି ସମ୍ପଦର, ଯେଉଁ ପଶୁ ସମ୍ପଦର ଅଧିକାରୀମାନେ, ସେମାନେ ମଧ୍ୟ ଏଥିରେ ଭାଗିଦାରୀ। ସେମାନେ ମଧ୍ୟ ଜାଣି ଶୁଣିକି ତାଙ୍କ ମନ୍ତ୍ରୀ ବିଧାୟକମାନଙ୍କୁ, ତାଙ୍କ ସରକାରକୁ ସନ୍ତୁଷ୍ଟ କରିବା ପାଇଁ ଏସବୁ କାର୍ଯ୍ୟକ୍ରମ କରିଛନ୍ତି। ଏ କଥାକୁ ନିଶ୍ଚିତ ଭାବରେ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଉଛି ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ଜଣାଉଛି। ଯଦି ଏହାର ବିଚାର ନ ହୁଏ, ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନ ନିଆ ହୁଏ, ତାହେଲେ ଭବିଷ୍ୟତରେ ଦୁର୍ବାର ଆନ୍ଦୋଳନ ହେଇକି ଏ କଥା ଠିଆ ହେବ। ଆପଣ କାର୍ଡ ଆପଣଙ୍କ ପାଖରେ ପ୍ରମାଣ, ମୁଁ କଣ ଆଉ ବିନା ପ୍ରମାଣରେ କହୁଛି? ଆପଣମାନେ କାର୍ଡ ଦେଖନ୍ତୁ, ଆପଣମାନେ କାର୍ଡ ଦେଖନ୍ତୁ, କାର୍ଡ ଦେଖିକି ମତେ କୁହନ୍ତୁ। ଆପଣ କାର୍ଡ ଦେଖିକି ମତେ କୁହନ୍ତୁ।